ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ନୂଆ ରେସିପି ତ କହିହେବନି, ବାକି ଘରୋଇ ଅରୁଆ ଚାଉଳ ଆଉ ଘରୋଇ ପ୍ରଣାଳୀକି ଆମେ ରଜ ସ୍ପେଶାଲ ପୋଡ଼ ପିଠା ଗୋଟେ କରିବା। ଆଉ ତା ପୁଣି ଆମର ମୋର ତ ଷ୍ଟାଣ୍ଡ ନାହିଁ, ପଲମ ଯେଉଁ କୁହନ୍ତି, ମୁଁ କରେଇରେ ପୋଡ଼ିକି ଆପଣମାନଙ୍କୁ ଦେଖାଉଛି। ଇଏ ଆମର ଘର ଅରୁଆ ଚାଉଳ। ଆଉ ଘର ଅରୁଆ ଚାଉଳ ମୁଁ ନେଇଛି 2 କପ୍, ମାନେ 2 ଗ୍ଲାସ୍, ଛୋଟ ଗ୍ଲାସ୍ ସେଇଟା, ଆଉ 2 ଗ୍ଲାସ୍ ନେଇଛି। ତାପରେ ତାକୁ ଭଲସେ ଆମେ ଧୋଇଦେବା। ଧୋଇ ଦେଇକି ତାକୁ ପାଣିରେ ବତୁରାଇ ଦେବା। ତାପରେ ଆଉ ଗୋଟେ ସେଇ ଗୋଟେ ଛୋଟ ଗ୍ଲାସ୍ରେ କି ନେଇଯାଇଛି ବିରି, ଗୋଟେ ଗ୍ଲାସ୍ ନେଇଯାଇଛି। ଆଉ ତାକୁ ବି ଆମେ ଭଲସେ ଧୋଇ ଦେଇକି ପାଣିରେ ବତୁରାଇ ଦେବା। କିଛି ସମୟ ପରେ, ପ୍ରାୟ 2-3 ଘଣ୍ଟା ଭିଜେଇଲା ପରେ, ତାପରେ ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣ କରିକି ମୁଁ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଟିକେ ଫଳଫଳିଆ ରହିବ। ତାପରେ 2 ଗିନା ମୋର ହେଲା, ଗୋଟେ ଫଳଫଳିଆ ରଖିଲି, ଗୋଟେ ପୁରା ଚିକଣ କରିକି ନେଇ ଆସିଲି। ତାପରେ ଏକୁ ଗୋଟେ ପାତ୍ରକୁ ଆମେ କାଢ଼ିଦେଲେ। କାଢ଼ି ଦେଇକି ତାପରେ ବିରିକୁ ବି ଧୋଇ ଦେଇକି ବିରିକୁ ବି ଆମେ ସେଇଭଳିଆ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ବାକି ସବୁଯାକ ଘରୋଇ ପ୍ରଣାଳୀରେ, ମୁଁ କିଛି କେମିକାଲ ୟୁଜ୍ କରିନି, ଆଉ ଟେଷ୍ଟ ବି ଲାଗିବ। ପୋଡ଼ ପିଠାରେ କ'ଣ ଆମେ ନିଆଁରେ ଲଦିକି ଆମେ ପୋଡ଼ନ୍ତି ନା, ଆଉ ଏଇଟା ଆମେ କ'ଣ ଟିକେ ଘିଅ ଦେଇକି ଆମେ ଏଇଟା କରିବା। ଆଉ ତାପରେ ୟା ଆମର ବିରି ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ଆମର କ'ଣ କ'ଣ ସବୁ ସାମଗ୍ରୀ ଆମେ ସବୁ ନେବା। ଆମର ମୁଁ ତ ନେଇଯାଇଛି ଗୁଡ଼ ନେଇଛି, କାରଣ ଆପଣମାନେ ଚାହିଁଲେ ବି ଚିନି ନେଇପାରିବେ, ବାକି ମୁଁ ଗୁଡ଼ ନେଇଯାଇଛି। ଗୁଡ଼ରେ ତିଆରି କରିବା। ବାକି ଏଇ ଯେଉଁ ଆଣରେ କି ଆମେ ପାଣି ନ ଦେଇକି ମୁଁ କ୍ଷୀର ଆଡ଼୍ କରିବି, କାରଣ ଦେଶୀ ଗାଈ କ୍ଷୀର, କ୍ଷୀରରେ କି ଆଣଟା ଗୋଳେଇଲେ ଟିକେ ଟେଷ୍ଟ ଟିକେ ଆସେ, ଆଉ ଭଲ ବି ବାସେ, ସଫ୍ଟ ବି ଲାଗିବ। ଆଉ ମୁଁ ଗାଈ କ୍ଷୀର ନେଇ ଆସିଛି, ଅଧା କିଲୋ ନେଇ ଆସିଛି, ଗୋଟେ ଗ୍ଲାସ୍ ପରିକା ମୋର ଲାଗିବ କି ହାଫ୍ ଗ୍ଲାସ୍ ଲାଗିବ। ଆଉ ଦେଖନ୍ତୁ, କ୍ଷୀର ନେଇ ଆସିଛି। କ୍ଷୀରରେ କି ଆମର ଅମୁଲ ଦେଇଥିଲେ ଟେଷ୍ଟ ଲାଗିଥାନ୍ତା, ବାକି କ୍ଷୀରରେ ଭଲ ଭଲ ପ୍ରୋଟିନ୍ ଅଛି, କ୍ଷୀରରେ ଦେଇଦେବା। ତାପରେ କ୍ଷୀର ପକାଇକି ଏବେ ଟିକେ ଗୋଳେଇ ଦେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ଲୁଣଟା ମୋର ପ୍ରାୟ ସମୟରେ ମନେ ରୁହେନି। ମୁଁ ଆଜି କିନ୍ତୁ ମନେ ରଖି ମୋ ପ୍ଲେଟ୍ ରଖିଦେଇଛି। ଗୁଡ଼ ସବୁକୁ ଛୋଟ ଛୋଟ କରିକି ଗୁଣ୍ଡ କରିକି ନେଇଯାଇଛି, ଆଉ ତେଜପତ୍ର ଛୋଟ ଛୋଟ କରି ନେଇଯାଇଛି, ପାନମଧୁରୀ, ବାଦାମକୁ ପୁରା ମାନେ ଘିଅରେ କି ଭାଜି ଦେଇଛି, ଛୋଟ ଖଣ୍ଡ ଅଦା ଗୋଟେ ତାକୁ ଗ୍ରେଟେଡ଼ କରି ନେଇଯାଇଛି, ଆଉ ଗୋଲମରିଚ ଆଉ ଆମର ଅଳେଇଚ ତାକୁ ଟିକେ ଗୁଣ୍ଡ କରିକି ନେଇଯାଇଛି। ତାପରେ ନଡ଼ିଆ, ଏଇଟା ହେଉଛି ଆମ ବାଡ଼ି ନଡ଼ିଆ। ମୁଁ ଯେତକ ଆଜି ପକାଉଛି ସବୁ ଆମ ବାଡ଼ି ହେଲା। ତେଜପତ୍ର ଆମ ବାଡ଼ିରେ କି ସବୁ ଆମର ବାଡ଼ିରେ। ଆଉ ଇଏ ଯେଉଁ ନଡ଼ିଆଟା ସେଦିନ ଯେଉଁ ତୋଫାନ ହେଇଥିଲା, ସେ ନଡ଼ିଆ ପଡ଼ିଥିଲା। ନଡ଼ିଆଟାକୁ ମୁଁ ନିଜେ ଖୋଲି ଦେଇଛି, ଚୁନି ଚୁନି କରି କାଟି ଦେଇଛି, ଆଉ ଗାର୍ନିସିଂ କରିବି ବୋଲି ମୁଁ ତାକୁ ରଖିଦେଇଛି ଖଣ୍ଡ ଖଣ୍ଡ। ତାକୁ ଛୋଟ ଛୋଟ କରିକି ପିସ୍ କରିକି କାଟି ଦେଇଛି। ଉପରେ ଟିକେ ସଜେଇବା ପାଇଁ ତାକୁ ରଖିଦେବା। ତାପରେ ଆଉ ଯାହା ରହିଲା ଏ ବ୍ୟାଟରରେ କି ସବୁ ଏବେ ପକାଇକି ମ୍ୟାରିନେଟ୍ କରିନେବା। ଆଗେ ଗୁଡ଼କୁ ପକାଇଦେବା, କାରଣ ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ନେବ। ଗୁଡ଼ ପକାଇଦେବା। ତାପରେ ସବୁ ପ୍ରକାର ମୁଁ ଯେଉଁ ରଖିଛି ସବୁ ଧୀରେ ଧୀରେ କରିକି ତାକୁ ମିଶାଇ ନେବା। ଅଦାର ଫ୍ଲେଭର୍ ଏତେ ସୁନ୍ଦର ଲାଗିବ ଅଦାଟା, ମାନେ ପୋଡ଼ପିଠାରେ ଅଦାଟା ମୁଖ୍ୟ। ତାର ବାଦାମଟାକୁ ବି ମୁଁ ଭଲସେ ପୁରା ଭାଜି ନେଇଛି, ପୁରା ଖଇରିଆ କରିକି। ପାନମଧୁରୀକୁ ବି ଭାଜିକି ରଖିଛି। ସ୍ୱାଦ ଅନୁସାରେ ଲୁଣ, ସେଇଟାକୁ ତ ଆଗେ ପକାଇବା ପାଇଁ ହେବ, ଯଦି ଅଲଣା ହେଇଗଲା ପିଠାର ଟେଷ୍ଟ ଚାଲିଗଲା। ତେଜପତ୍ର ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, ଟେନସନ୍ ନାହିଁ। ସବୁକୁ ଏବେ ଭଲସେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ ପାଇଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲେ ସେ ଟିକିଏ ନରମ ହେଇଯିବ। ଆଉ ବ୍ୟାଟରଟା ଏତିକି ପାଣିଆ ଟିକେ ରହିବ, ରହିଲେ ସେ ଫୁଲିବା ପାଇଁ ଟିକେ ରେଷ୍ଟ ନେଉ। ଅଧଘଣ୍ଟା ହେଇଗଲାଣି। ତାପରେ ଅବିକା ଦେଇଦେବା ନଡ଼ିଆ ଖଣ୍ଡ ଖଣ୍ଡ କରିକି ଯେଉଁ କାଟିକି ରଖିଛି, ପୁରା କଷି ନଡ଼ିଆ, ଆମ ବାଡ଼ି ନଡ଼ିଆ।
ତାକୁ ଭଲକି ମିଶାଇ ନେବା। ଦେଖନ୍ତୁ, କଲର୍ଟା କେତେ ଚେଞ୍ଜ ହେଇଗଲାଣି, କାରଣ ଗୁଡ଼ର କଲର୍ଟା ଟିକେ ଦିଶିବ ନା। ତାପରେ ଏବେ କରେଇ ପୁରା ଗରମ କରିଦେଇଛି। ଗରମ କରିଦେଇକି ଘିଅ ପକାଇ ନେଇଛି 3ରୁ 4 ଚାମଚ। ତାପରେ ଗରମ କରେଇ ଦେଇକି ବ୍ୟାଟରଟିକୁ ଢାଳିବି। ତାପରେ ଟିକେ ଉପରେ ସଜେଇଦେବା ନଡ଼ିଆ ବାଦାମ ଦେଇକି ପ୍ରାୟ 25ରୁ 35 ମିନିଟ୍ ପାଖାପାଖି ପୁରା ଗ୍ୟାସ୍ ଚୁଲା ସିମ୍ରେ ରଖିକି ଏକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ମଝିରେ ମଝିରେ କାଢ଼ିକି ଟିକେ ଟିକେ ଆମେ ଚାମଚ କି ଛୁରୀ ସାହାଯ୍ୟରେ ଚେକ୍ କରିପାରିବା କି ସିଝିଲା କି ନାହିଁ। ପୋଡ଼ ପିଠାଟା ଟିକେ ତଳପଟା ପୋଡ଼ା ହେଲେ ଟିକେ ଟେଷ୍ଟଟା ଆସେ। ଟିକେ ସଜେଇ ନେବା। ତାପରେ ତାକୁ ଆମେ ଭଲସେ ଘୋଡ଼ଣୀ ଦେଇକି ସିମ୍ କରିକି ଅଧଘଣ୍ଟାଏ ଭଳି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ପୁଡ଼ପୁଡ଼ିଆ ହେଇଯାଇଛି ପୁରା ନେ। ଘିଅ ପୁରା ଭଲସେ ପିଇଯାଇଛି, ପୁରା ପୁଡ଼ପୁଡ଼ିଆ ହେଇଯାଇଛି ଛାଣିଲା ପରିକା। ତାପରେ ଅବିକା ଟିକେ କାଟିଦେବା। ଗରମ ଅଛି, ଟିକେ ଥଣ୍ଡା କରିକି କାଟିଦେବା, କାରଣ ମୁଁ ଅଧିକ ନଡ଼ିଆ ପକାଇ ଦେଇଥିଲି ଆଉ ସେ କାଟୁ କାଟୁ ତା'ର ବାହାରି ପଡ଼ୁଛି। ଦେଖନ୍ତୁ, ପୁରା ପୁଡ଼ପୁଡ଼ିଆ, ପୁରା ତୁଲତୁଲିଆ ହେଇଛି, ଖାଇବା ପାଇଁ ୟମି ୟମି। ଗରମ କ୍ଷୀରରେ କି ବୁଡ଼େଇ ଖାଇଲେ ଆହୁରି ଟେଷ୍ଟ ଆସେ। ତରକାରୀ।